ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଅନୁଶୀଳନୀ 3C, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ ଇଏ ହେଉଛି 3C। ତ ୟା ପୂର୍ବରୁ ଆପଣ ଯଦି 3C ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? 1 ନମ୍ବର ହେଲା ଶୂନ୍ୟ ସ୍ଥାନ ପୂରଣ କର। ତ ଏଠାରେ ଅଛି I ଅଛି 3 into 5x, 3 into 5x କ'ଣ ହେବ? 3 ଗୁଣନ 5, ଆମେ ସଂଖ୍ୟାକୁ ସଂଖ୍ୟା ସାଥିରେ ଗୁଣିବା, କେତେ ହେବ? 3 ପଞ୍ଚା 15। ଏଠି ଏକ୍ସ ଅଛି, ଏକ୍ସକୁ ଏକ୍ସ ରହିବ। ତ ହେଇଗଲା କେତେ? 15x। ତାପରେ ଦେଖିବା ଟୁ ଆଇରେ କ'ଣ ଅଛି। ଟୁ ଆଇରେ ଅଛି 3x square into 2x square। କ'ଣ ହେବ ଇଏ ଗୁଣିଲେ? ଆମେ ସଂଖ୍ୟାକୁ ସଂଖ୍ୟା ସାଥିରେ ଗୁଣନ କରିବା, କେତେ ହେବ? 3 ଦୁଗୁଣେ 6। ଏଠୁ ଏଠାରେ ଅଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଇଏ ମଧ୍ୟ ଏକ୍ସ ସ୍କୋୟାର ଅଛି। ଆମେ ଜାଣିଛେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଯଦି ଏଠାରେ ଆଧାର ସମାନ ରହୁଛି, ଏକ୍ସ ଆଉ ଏକ୍ସ, ତ ଆଧାର ସମାନ ରହିବ, ଘାତ ଦୁଇଟି ମିଶିଯିବ। 2 ମିଶାଣ 2 କେତେ ହେବ? 4। ତ 6x4 ହେଇଯିବ ଆନ୍ସର୍। ତାପରେ 3 I ଦେଖିବା, 2x into 0 କ'ଣ ହେବ? ଏ ଆନ୍ସର୍ ହେବ 0, କାରଣ 0 ଯାହା ସାଥିରେ ଗୁଣନ ହେବ ସେ ସଂଖ୍ୟା 0 ହେବ, ତା ଗୁଣନଫଳ 0 ହେବ। ତାପରେ ଅଛି 3x cube into 1। ତ 1 ଏଠାରେ ଗୁଣା ଯାଇଛି, 1 ଆମେ ଜାଣିଛେ ଯାହା ସାଥିରେ ଗୁଣନ ହେବ ସେଇ ସଂଖ୍ୟା ହେବ। ତେଣୁକରି 3x cube ସାଥିରେ ଯଦି ଆମେ 1 ଗୁଣିବା, ତାହେଲେ ସେଇ ହେବ, ଏଇ ସଂଖ୍ୟାଟି ହେବ ସେଇ 3x cube। 1କୁ ଯେଉଁ ସଂଖ୍ୟା ସାଥିରେ ଗୁଣିଲେ ସେଇ ସଂଖ୍ୟା ହିଁ ହେବ। ତେଣୁକରି ଏଠାରେ 3x cube ସାଥିରେ ଗୁଣା ଯାଇଛି, ତେଣୁକରି ଆନ୍ସର୍ ହେଇଯିବ 3x cube। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ନିମ୍ନ ସାରଣୀଟିକୁ ପୂରଣ କର। ତ ଏଠାରେ ଦେଖିବା, ପ୍ରଥମେ ଦେଇଛି ପ୍ରଥମ ପଲିନୋମିଆଲ, ସରି, ପ୍ରଥମ ମନୋମିଆଲ ଏଠାରେ ଦେଇଛି, ଉପରେ ଦିଆଯାଇଛି, ତାପରେ ତଳେ ଦ୍ୱିତୀୟ ମନୋମିଆଲ। ଏଠାରେ ଗୁଣନ କରିବା ଆମେ। ଏଠାରେ ପ୍ରଥମେ ଅଛି 2x, ୟାର 2x କ'ଣ ହେବ? ଏଠାରେ 2 ଦୁଗୁଣେ 4, ଏକ୍ସକୁ ଏକ୍ସ ଗୁଣନ ହେଲେ କ'ଣ ହେବ? ଏକ୍ସ ସ୍କୋୟାର। ତାହେଲେ ହେବ କେତେ? 4 x square, 4x square। ମୁଁ ଆଗ ପ୍ରଥମ ଲାଇନ୍ଟି କରୁଛି, ଏଇ ଲାଇନ୍ଟି ମୁଁ କରୁଛି। ତାପରେ 2 ଅଛି, ଏଠାରେ 5 ଅଛି। 2 ପଞ୍ଚା କେତେ ହେବ? 10। ଏଠାରେ ଏକ୍ସ, ଏଠାରେ ଏକ୍ସ, କ'ଣ ହେବ? ଏକ୍ସ ସ୍କୋୟାର। ତାପରେ ମାଇନସ୍ ଅଛି, ପ୍ଲସ୍ ଅଛି, କ'ଣ ହେବ? ମାଇନସ୍। ତ ହେବ 4, ପ୍ରଥମେ ହେଲା 4 ଏକ୍ସ ସ୍କୋୟାର, ତାପରେ ମାଇନସ୍ 10 ଏକ୍ସ ହେଲା। ତ ଏହିପରି ମୁଁ ଗୋଟିଏ ଗୋଟିଏ କରୁଛି। ତାପରେ ଇଏ ଅଛି 2, ଇଏ 2x, ଇଏ ହେବ କେତେ? 3x। 2 3 କେତେ ହେବ? 6। ତ ହେଇଯିବ କେତେ? 6 ଏକ୍ସ ଆଉ ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଅଛି 2x, ଇଏ ମାଇନସ୍ 4x। ୟାକୁ ଗୁଣନ କଲେ କ'ଣ ହେବ? 2 ଚଉ 8, ୟାର ଏକ୍ସ, ୟାର ଏକ୍ସ, କ'ଣ ହେବ? ଏକ୍ସ ସ୍କୋୟାର ହେଇଯିବ। ତାପରେ ଏ ମାଇନସ୍ ଅଛି, ଏଠାରେ ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ 8 ଏକ୍ସ ସ୍କୋୟାର। ତାପରେ ଅଛି 2 ଏକ୍ସକୁ ଏଠାରେ ଆମେ 7 ଏକ୍ସ ସ୍କୋୟାର ସାଥିରେ ଗୁଣନ କଲେ କେତେ ହେବ? 2 ସତା 14 ଏକ୍ସ କ୍ୟୁବ୍ ହେବ, କାରଣ ଏଠାରେ ଏକ୍ସ, ଏକ୍ସର ଘାତ 1 ଅଛି, ଏଠାରେ ଏକ୍ସର ଘାତ 2 ଅଛି। ତ 2 ଆଉ 1 ମିଶିଲେ ହେଇଗଲା କେତେ? 3। 14 ଏକ୍ସ ବା 14 ଏକ୍ସ 3 ବା ଏକ୍ସ କ୍ୟୁବ୍ ଆମେ ପଢ଼ିପାରିବା। ତାପରେ ଅଛି 2 ଗୁଣନ ଏଠି କରିବା 9 ଏକ୍ସ କ୍ୟୁବ୍ ଅଛି, ତ 9 ଗୁଣନ 2 କଲେ କେତେ ହେବ? 18। ଏକ୍ସ କ୍ୟୁବ୍ ଅଛି, ୟାର ଏକ୍ସର ଘାତ 1 ଅଛି, ତାହେଲେ କେତେ ହେବ? ଏକ୍ସର ଘାତ 4 ହେଇଯିବ। ୟାର 3, ୟାର 1 ହେଇଗଲା 4, 18 ଏକ୍ସ 4। ତ ପ୍ରଥମ ଲାଇନ୍ ସରିଗଲା। ଏହିପରି ଦ୍ୱିତୀୟ ଲାଇନ୍ କରିବା। ୟାର ଅଛି ମାଇନସ୍ 5 ଏକ୍ସ, ୟାର ଅଛି 2x, କ'ଣ ହେବ? ତ 2 ଗୁଣନ 5 କେତେ ହେବ? ପ୍ରଥମେ ଆମେ ସଂଖ୍ୟାକୁ ସଂଖ୍ୟା ଗୁଣିବା, କେତେ ହେଲା? 10। ତାପରେ ଅଛି ଏକ୍ସ, ୟାର ଏକ୍ସ, ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର। ୟାର ମାଇନସ୍ ଅଛି, ୟାର ପ୍ଲସ୍ ଅଛି, ତାହେଲେ ମାଇନସ୍ ହେବ, ମାଇନସ୍ 10 ଏକ୍ସ ସ୍କୋୟାର। ତାପରେ ମାଇନସ୍ 5 ଏକ୍ସ ସାଥିରେ ଗୁଣିବା, 5 ଗୁଣନ 5 କେତେ ହେବ? 5 ପଞ୍ଚା 25। ୟାର ମାଇନସ୍ ଅଛି, ଆଗ ଏକ୍ସ ଦେଖିବା, ଏକ୍ସ, ୟାର ଏକ୍ସ, କ'ଣ ହେବ? ଏକ୍ସ ସ୍କୋୟାର ହେବ। ୟାର ମାଇନସ୍ ଅଛି, ୟାର ମଧ୍ୟ ମାଇନସ୍ ଅଛି, ତାହେଲେ କ'ଣ ହେବ? ପ୍ଲସ୍। ତାହେଲେ 25 ଏକ୍ସ ସ୍କୋୟାର। ସେହିପରି 3 ଏକ୍ସ ସ୍କୋୟାର ଅଛି, ଏଠାରେ 3 ଏକ୍ସ ସ୍କୋୟାର ଅଛି। 3 ଗୁଣନ 3 କେତେ ହେବ? 3 3 9, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେବ? ଏକ୍ସ 4। ୟାର ପ୍ଲସ୍, ୟାର ମାଇନସ୍ ଅଛି। ସେଟା ମୁଁ 3 ସାଥିରେ ଗୁଣିଦେଲି, 3 ସାଥିରେ ଗୁଣିଦେଲି। ଏଠାରେ 5 ଗୁଣନ ଏଠାରେ 3 କରିବା, 5 3 କେତେ ହେବ? 15। ଇଏ ଏକ୍ସ ସ୍କୋୟାର ଆଉ ଏକ୍ସ କ'ଣ ହେବ? ଏକ୍ସ କ୍ୟୁବ୍। ୟାର ମାଇନସ୍ ଅଛି, ସେଠି ୟାର ମାଇନସ୍ ଅଛି, ୟାର ପ୍ଲସ୍ ଅଛି, ତାହେଲେ ମାଇନସ୍ ହେଇଯିବ।
ତାପରେ ଅଛି ମାଇନସ୍ 4 ଏକ୍ସ, ଇଏ ଅଛି ମାଇନସ୍ 5 ଏକ୍ସ। କ'ଣ ହେବ? 5 ଗୁଣନ 4 କେତେ ହେବ? 20। ୟାର ଏକ୍ସ, ୟାର ଏକ୍ସ, ଏକ୍ସ ସ୍କୋୟାର, ୟାର ମାଇନସ୍, ୟାର ଅଛି ମାଇନସ୍, ତାହେଲେ କ'ଣ ହେବ? ପ୍ଲସ୍ 20 ଏକ୍ସ ସ୍କୋୟାର ହେବ। ସେହିପରି ମାଇନସ୍ 5 ଆଉ 7 ଗୁଣିଲେ କେତେ ହେବ? 7 ପଞ୍ଚା 35। ଏକ୍ସ ସ୍କୋୟାର ଅଛି, ୟାର ଏକ୍ସ ଅଛି, ତାହେଲେ ଏକ୍ସ କ୍ୟୁବ୍ ହେଇଯିବ। ୟାର ପ୍ଲସ୍, ୟାର ମାଇନସ୍, ତାହେଲେ କ'ଣ ହେବ? ମାଇନସ୍, ମାଇନସ୍ 35 ଏକ୍ସ କ୍ୟୁବ୍। ତାପରେ ଅଛି ଲାଷ୍ଟରେ 9 ଅଛି, ୟାର 5 ଅଛି, 9 ପଞ୍ଚା 45। ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି, ତାହେଲେ ଏକ୍ସ ଫୋର୍ ହେଇଯିବ। ୟାର ପ୍ଲସ୍ ଅଛି, ୟାର ମାଇନସ୍ ଅଛି, ମାଇନସ୍ ହେବ, ମାଇନସ୍ 45 ଏକ୍ସ ଫୋର୍। ତ ଏହିପରି ଆପଣ 3 ନମ୍ବରଟି କରିବେ। ତ ମୁଁ ଆଉ ଗୋଟେ ଲାଇନ୍ କରିଦେଉଛି। ଏଠି 3 ଅଛି, 2 ଅଛି, 3 ଦୁଣେ 6। ୟାର ଏକ୍ସ ସ୍କୋୟାର ଅଛି, ଏଠାରେ ଏକ୍ସ ଅଛି, ଏକ୍ସ କ୍ୟୁବ୍ ହେଇଯିବ। ତାପରେ 3 ପଞ୍ଚା 15, ଏକ୍ସ, ୟାର ସ୍କୋୟାର ଅଛି, ଏଠାରେ ଏକ୍ସ ଅଛି, ଏକ୍ସ କ୍ୟୁବ୍ ହେବ। ୟାର ମାଇନସ୍ ଅଛି, ୟାର ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ 15 ଏକ୍ସ କ୍ୟୁବ୍। ତାପରେ 3 3 9 ଏକ୍ସ ଫୋର୍। ତାପରେ ଅଛି 4 ଗୁଣନ 3 କେତେ ହେବ? 4 3 12 ଏକ୍ସ କ୍ୟୁବ୍। ୟାର ମାଇନସ୍ ଅଛି, ୟାର ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାପରେ 7 ଗୁଣନ, ଏଠି 7 ଗୁଣନ 3, 7 3 କେତେ? 21। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କ'ଣ ହେବ? ଏକ୍ସ ଫୋର୍। ତାପରେ ଅଛି 9, 9 3 କେତେ? 27। ଏକ୍ସ କ୍ୟୁବ୍ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ଫାଇଭ୍ ହେଇଯିବ। ତ ଏହିପରି ଆପଣ 2 ନମ୍ବରଟି କରିବେ। ତ ମୁଁ ଆଶା କରୁଛି ଆପଣ 2 ନମ୍ବର ବୁଝିପାରିଥିବେ। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଅଛି ଆଇରେ ହେଲା 3 ଗୁଣନ 2 x minus 7 is equal to ଅଛି 3 ଗୁଣନ 2 ଏକ୍ସ ପ୍ଲସ୍ 3 ଗୁଣନ କ'ଣ ହେବ? ମାଇନସ୍ 7 ହେବ। ଏଠାରେ ବନ୍ଧନୀ ଦେବା, ଏଠାରେ ମାଇନସ୍ 7 ହେବ, କାରଣ ଏଠାରେ 3ଟା 2 ଏକ୍ସ ସାଥିରେ ଗୁଣନ ହେଇଛି, ପୁଣି 3ଟା ମାଇନସ୍ 7 ସାଥିରେ ଗୁଣନ ହେଇଛି। ତାପରେ ଅଛି ମାଇନସ୍ 2 ଗୁଣନ 3 ଏକ୍ସ ପ୍ଲସ୍ 1। ତାହେଲେ ଏ କ'ଣ ହେବ? Is equal to ଅଛି ମାଇନସ୍ 2ଟା 3 ଏକ୍ସ ସାଥିରେ ଗୁଣନ ହେଲା, ଏଠାରେ ଲେଖାଯାଇଛି। ତାପରେ ଏଇ ମାଇନସ୍ 2ଟା ପ୍ଲସ୍ 1 ସାଥିରେ ମଧ୍ୟ ଗୁଣନ ହେଇଛି, ତାହେଲେ ପ୍ଲସ୍ 1 ଏଠାରେ ହେବ। ତାପରେ ଅଛି 3 I, 3 ହେଲା 2 x minus 6 minus x। ତାହେଲେ 2 ଏକ୍ସଟା କାହା ସାଥିରେ ଗୁଣନ ହେଇଛି? 2 ଏକ୍ସଟା ଗୁଣନ ହେଇଛି ଏଠାରେ ମାଇନସ୍ ଏକ୍ସ ସାଥିରେ। ତାପରେ ମାଇନସ୍ 6ଟା ଗୁଣନ ହେଇଛି ମାଇନସ୍ ଏକ୍ସ ସାଥିରେ। ସେହିପରି I V minus 3 x square into 2 x plus 4 ଅଛି। ଏଠାରେ କ'ଣ ଗୁଣ ହେଇଛି? ମାଇନସ୍ 3 ଏକ୍ସ ସ୍କୋୟାର। ଏଠାରେ ମାଇନସ୍ 3 ଏକ୍ସ ସ୍କୋୟାରଟା ଗୁଣନ ହେଇଛି କାହା ସାଥିରେ? 2 ଏକ୍ସ ସାଥିରେ। ତାପରେ ମାଇନସ୍ 3 ଏକ୍ସ ସ୍କୋୟାର ଗୁଣନ ହେଇଛି 4 ସାଥିରେ। ଏଠାରେ କେତେ? 4, ପ୍ଲସ୍ 4 ଅଛି। ତ ଏହିପରି 3 ନମ୍ବର ହେବ। 3 ନମ୍ବର ବୁଝିପାରିଥିବେ ମୁଁ ଆଶା କରୁଛି। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ହେବ ଦେଖିବା। ଗୁଣଫଳ ନିର୍ଣ୍ଣୟ କର। ଏକ୍ସ ମାଇନସ୍ 1 ଅଛି, ଏକ୍ସ ପ୍ଲସ୍ 1 ଅଛି। ୟାକୁ ଆମେ କିପରି ଗୁଣନ କରିବା? ଏ ଏକ୍ସକୁ ଏ ଟୋଟାଲ୍ ଏ ସାଥିରେ ଗୁଣନ କରିବା, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1। ତାପରେ ଅଛି ମାଇନସ୍ 1, ଏଠାରେ ମାଇନସ୍ 1 ଗୁଣନ ସେଇ ଏକ୍ସ ପ୍ଲସ୍ 1। ତାହେଲେ କ'ଣ ହେବ ଆନ୍ସର୍? ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? ଏକ୍ସ ସ୍କୋୟାର, କାରଣ ୟାର ଘାତ 1, ୟାର ଘାତ 1 ହେଲା କେତେ? 1 1 2, ତାହେଲେ ଘାତ ମିଶିଯିବ, ଏକ୍ସ ସ୍କୋୟାର ହେଲା। ପ୍ଲସ୍, ଏଠି ପ୍ଲସ୍ ଅଛି, ଏକ୍ସ ଗୁଣନ 1 ଏକ୍ସ ହେବ। 1ଟା ଯେଉଁ ସଂଖ୍ୟା ସାଥିରେ ଗୁଣନ ହେବ ସେଇ ସଂଖ୍ୟା ହେବ, ତେଣୁକରି ଏକ୍ସ ସାଥିରେ ଗୁଣନ ହେଲେ ଏକ୍ସ ହେଲା। ସେପରି ଏଠି ମାଇନସ୍ ଅଛି, ମାଇନସ୍ ଏକ୍ସ, 1 ଗୁଣନ ଏକ୍ସ ହେଲେ କ'ଣ ହେବ? ମାଇନସ୍ ଏକ୍ସ। ତାପରେ ଅଛି ଏର ମାଇନସ୍, ଏର ପ୍ଲସ୍, କ'ଣ ହେବ? ମାଇନସ୍। ମାଇନସ୍ 1 1 ମାଇନସ୍ 1। ତାହେଲେ କେତେ ହେଲା? X square plus x minus x minus 1। ତାହେଲେ plus x minus x plus x କଟିଗଲା, ଆଉ ରହିଲା କ'ଣ? ଏକ୍ସ ସ୍କୋୟାର ମାଇନସ୍ 1। ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା 2 I, x minus 1, ତାପରେ ଅଛି x square plus x plus 1। କ'ଣ ହେବ? ଏହିପରି ଆପଣ ଷ୍ଟେପ୍ ଅନୁସାରେ କରିବେ। ଏକ୍ସ ଗୁଣନ କରିବେ x square plus x plus 1, ତାପରେ ମାଇନସ୍ 1 ଗୁଣନ x square plus x plus 1, ଏହିପରି କରିବେ। ତାପର ଷ୍ଟେପ୍ଟି କ'ଣ ହେବ ମୁଁ କରୁଛି ଆଉ ଥରେ। ଏକ୍ସ ମାଇନସ୍ 1 ଅଛି, x square Plus x plus 1। କ'ଣ ହେବ? ଏକ୍ସ ଗୁଣନ ଏକ୍ସ ସ୍କୋୟାର ହେଲେ କ'ଣ ହେବ? X cube. ତାପରେ ଏକ୍ସ ଗୁଣନ ଏକ୍ସ ହେଲେ କ'ଣ ହେବ? X square. ତାପରେ ଏକ୍ସ ଗୁଣନ ଏକ ହେଲେ ଏକ୍ସ ହେବ। ତାପରେ ମାଇନସ୍ ଏକ ଗୁଣନ ଏକ୍ସ ସ୍କୋୟାର ହେଲେ କ'ଣ ହେବ? Minus X square. ତାପରେ ମାଇନସ୍ ଏକ ଗୁଣନ ଏକ୍ସ ହେଲେ ମାଇନସ୍ ଏକ୍ସ। ତାପରେ ମାଇନସ୍ ଗୁଣନ ପ୍ଲସ୍ ୱାନ୍ ହେଲେ କ'ଣ ହେବ? Minus one. ତ ଏଠି ଦେଖିବା, ଏଠାରେ ଅଛି ମାଇନସ୍ ଏକ୍ସ ସ୍କୋୟାର କଟିଗଲେ ଯିବ, ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା, ତାପରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ତାହେଲେ ଆଉ ବଳିଲା କ'ଣ? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଇଏ ହେଇଯିବ answer, x cube minus one ହେଇଯିବ ଆନ୍ସର୍। ତାପରେ ଦେଖିବା 3 I, x plus 1 ଅଛି, x square minus x plus 1। ୟାକୁ ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ, ଏକ୍ସ ଗୁଣନ କରି ଏ ସେଥିରେ ଏକ୍ସ କ୍ୟୁବ୍ ହେବ। ତାପରେ ଏକ୍ସ ଗୁଣନ ମାଇନସ୍ ଏକ୍ସ ସେଥିରେ କ'ଣ ହେଲା? ହେବ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ଗୁଣନ ଏଠାରେ ୱାନ୍ ଅଛି, ହେବ କେତେ? ପ୍ଲସ୍ ଅଛି ୟାର ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଏକ୍ସ ହେବ। ତାପରେ ପ୍ଲସ୍ ୱାନ୍କୁ ସାଥିରେ ଏଇ ସଂଖ୍ୟା ସାଥିରେ ଆମେ ଗୁଣିବା, କ'ଣ ହେବ? ପ୍ଲସ୍ ଏକ୍ସ ସ୍କୋୟାର, ଏକ ଗୁଣନ ଏକ୍ସ ସ୍କୋୟାର ହେଲେ କ'ଣ ହେବ? X square. ତାପରେ ଏକ ଗୁଣନ ମାଇନସ୍ ଏକ୍ସ ହେଲେ ମାଇନସ୍ ଏକ୍ସ, ତାପରେ ଏକ ଗୁଣନ ଏକ ହେଲେ କ'ଣ? Plus one. ତାହେଲେ କ'ଣ କଟୁଛି ଦେଖିବା। ଏଠାରେ ଏକ୍ସ ସ୍କୋୟାର ମାଇନସ୍ ଅଛି, ଏକ୍ସ ସ୍କୋୟାର ପ୍ଲସ୍ ଅଛି, କଟିଲା। ତାପରେ ଏଠି ଏକ୍ସ ପ୍ଲସ୍ ଅଛି, ଏକ୍ସ ମାଇନସ୍ ଅଛି, କଟିଲା। ଆଉ ରହିଲା କ'ଣ? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ତ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହେଇଯିବ ଆନ୍ସର୍। ସେହିପରି I V ଦେଖିବେ, ଟୁ ଏକ୍ସ ପ୍ଲସ୍ ୱାନ୍, ତାପରେ ଏକ୍ସ ମାଇନସ୍ ଟୁ, ୟାକୁ ଗୁଣନ କରିବେ, କ'ଣ ହେବ? ଟୁ ଏକ୍ସ ଗୁଣନ ଏଇଟା ଏକ୍ସ ମାଇନସ୍ ଟୁ, ତାପରେ ପ୍ଲସ୍ ୱାନ୍ ଗୁଣନ ଏକ୍ସ ମାଇନସ୍ ଟୁ। ତାହେଲେ କ'ଣ ହେବ? ଟୁ ଏକ୍ସ ଗୁଣନ ଏକ୍ସ ହେଲେ ଟୁ ଏକ୍ସ ସ୍କୋୟାର ହେବ। ଏ ଦୁଇ ଗୁଣନ ଦୁଇ ହେଲେ କେତେ ହେବ? ଦୁଇ ଦୁଗୁଣେ ଚାରି, ଏକ୍ସକୁ ଏକ୍ସ ପ୍ଲସ୍ ଏ ଏକ୍ସ ହେବ, ଇଏ ମାଇନସ୍ ଟୁ ହେବ। ତାହେଲେ କ'ଣ କଟୁଛି ଦେଖିବା। ଇଏ ଚାରିଟା ଏକ୍ସ ଅଛି, ଇଏ ଗୋଟେ ଏକ୍ସ କଟିଯିବ, ତାହେଲେ ରହିଲା କେତେ? ମାଇନସ୍ ଥ୍ରୀ ଏକ୍ସ ହେବ। ତାହେଲେ two x square minus three x minus two answer ହେବ। Two x square minus three x minus two, ଇଏ ହେଇଯିବ ଆନ୍ସର୍। ତାପରେ ଭି ଦେଖିବା, two x plus three x square minus two x plus five। ଇଏ କ'ଣ ହେବ? ଇଏ ଟୁ ଏକ୍ସ ଗୁଣନ ୟାକୁ କରିବା, ପ୍ଲସ୍ ଥ୍ରୀ ଗୁଣନ ୟାକୁ କରିବା। ତାହେଲେ ମୁଁ ଡାଇରେକ୍ଟ ଏଠାରେ କହୁଛି, ଦୁଇ ଗୁଣନ ଏକ୍ସ ସ୍କୋୟାର ହେଲେ କ'ଣ ହେବ? ଟୁ କୁ ଟୁ, ଏଠାରେ ଏକ୍ସ କ୍ୟୁବ୍ ରହିବ, ଏକ୍ସର ଘାତ ୱାନ୍ ଅଛି, ଏକ୍ସର ଘାତ ଦୁଇ ଅଛି, ଏକ୍ସର ଘାତ ତିନି ହେଇଯିବ। ତାପରେ ଏଠାରେ ମାଇନସ୍ ଅଛି, ୟାର ପ୍ଲସ୍ ଅଛି, ତାହେଲେ ମାଇନସ୍ ହେବ, ଦୁଇ ଦୁଗୁଣେ ଚାରି, ଏକ୍ସ ସ୍କୋୟାର ହେବ, ଏକ୍ସର ଘାତ ୱାନ୍, ଏଠି ୱାନ୍ ଟୁ ହେଇଗଲା। ତାପରେ ୟାର ପ୍ଲସ୍ ଅଛି, ୟାର ବି ପ୍ଲସ୍, ତାହେଲେ ଦୁଇ ପଞ୍ଚା 10, ଏକ୍ସକୁ ଏକ୍ସ। ତାପରେ ପ୍ଲସ୍ ତିନି ସାଥିରେ ଗୁଣିବା, ତାହେଲେ କେତେ ହେବ? ତିନି ଏକ୍ସ ସ୍କୋୟାର ମାଇନସ୍ ଦୁଇ, ତିନି ଗୁଣନ ଦୁଇ ହେଲେ କେତେ ହେବ? ଦୁଇ ତିରି ଛଅ ଏକ୍ସ। ତାପରେ ତିନି ଗୁଣନ ପାଞ୍ଚ ହେଲେ କେତେ ହେବ? ତିନି ପଞ୍ଚା 15। କଟୁଛି କ'ଣ ଦେଖିବା। Two x cube, two x cube ରହିଲା, ଏଠି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଅଛି, ଏଠି ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି। ଆଉ କ'ଣ ହେବ? ଆଉ ଗୋଟେ ଏକ୍ସ ସ୍କୋୟାର ବଳିବ। ଚାରିରୁ ତିନି ଗଲେ କେତେ ହେବ? ଏକ, ମାଇନସ୍ ରହିବ। ତ two x cube minus x square ରହିବ। ତାପରେ ଅଛି minus 10 x, sorry, plus 10 x minus six x। 10ରୁ ଛଅ ଗଲେ କେତେ? ଚାରି। ତ ପ୍ଲସ୍ ଫୋର୍ ଏକ୍ସ, ତ ପ୍ଲସ୍ ଫୋର୍ ଏକ୍ସ, ଆଉ ବଳିବ କେତେ? 15। ଏତିକି ହେଇଯିବ answer. Two x cube minus x square plus four x plus 15, ହେଇଯିବ ଆନ୍ସର୍। ତାପରେ ଅଛି ଭି I. V I କ'ଣ ଅଛି? ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ଗୁଣନ x square minus five x minus two। ତ ମାଇନସ୍ ଗୁଣନ ଏଠାରେ ଏକ୍ସ ସ୍କୋୟାର କରିବେ, କେତେ ହେବ? ମାଇନସ୍ ଏକ୍ସ କ୍ୟୁବ୍। ତାପରେ ମାଇନସ୍ ଏକ୍ସ ଗୁଣନ ମାଇନସ୍ ଫାଇଭ୍ ଏକ୍ସ ହେଲେ କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପାଞ୍ଚକୁ ପାଞ୍ଚ ରହିବ, ଏକ୍ସ ସ୍କୋୟାର ହେଇଯିବ। ତାପରେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଦୁଇକୁ ଦୁଇ ଏକ୍ସ ହେଇଯିବ, ଟୁ ଏକ୍ସ। ତାପରେ ମାଇନସ୍ ତିନି ସାଥିରେ ଗୁଣନ କରିବା, ମାଇନସ୍ ପ୍ଲସ୍ ହେବ ମାଇନସ୍, ତିନିକୁ ତିନି ରହିବ, ଏକ୍ସ ସ୍କୋୟାର। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ତିନି ପଞ୍ଚା 15 ଏକ୍ସ। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଗୁଣେ ଛଅ। ତ କେତେ ହେବ? ରହିବ କେତେ? ଏକ୍ସ କ୍ୟୁବ୍ ରହିଲା।
5x square ଅଛି, ଏଠାରେ ମାଇନସ୍ 3x square ଅଛି। ତାହେଲେ ଆଉ ବଳିଲା କେତେ? 5ରୁ 2 3 ଗଲା, ରହିଲା 2। ତାହେଲେ ହେଇଯିବ କେତେ? 2x square. ଏଠି ଲେଖୁଛି x cube plus 2x square। ତାପରେ ଏଠି 2x ଅଛି, ଏଠି 15x ଅଛି, ତାହେଲେ କେତେ ହେବ? 17x। 17x, ଏଠି 6 ଅଛି, ପ୍ଲସ୍ 6। ଇଏ ହେଇଯିବ answer. Minus x cube plus 2x square plus 17x ବା 17x plus 6, ଇଏ ହେଇଯିବ ଆନ୍ସର୍। ତ ଏହିପରି ଭାବରେ ଆପଣ ଆଉ ଦୁଇଟି, ଆଉ କେତୋଟି ଅଛି? ତିନୋଟି। 1, 2, 3, ଏ ତିନୋଟି ଆପଣ ନିଜେ କରିବେ। ଏହିପରି ମଧ୍ୟ ଏଗୁଡ଼ା ସବୁ ଗୁଣଫଳ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.